ହାତ ନାହିଁ, ଗୋଡ଼ରେ ପେଣ୍ଟିଂ କରୁଛନ୍ତି ପ୍ରିନ୍ସି ଗୋଗୋଇ। ଚିତ୍ର ବିକି ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ଆର୍ଟ ସ୍କୁଲ ଖୋଲିବେ ଭିନ୍ନକ୍ଷମ ଯୁବତୀ। ଜୀବନଟା ସମସ୍ୟା ବହୁଳ, ଅସୁବିଧା କାହା ଜୀବନରେ ନାହିଁ। ଭଗବାନ ମୋତେ ହାତ ଦେବା ପାଇଁ ଭୁଲିଗଲେ, କିନ୍ତୁ ମୁଁ ପାଦରେ ଲେଖିବା ଶିଖିଗଲି। ମହାମାରୀ ସମୟରେ 21 ବର୍ଷୀୟ ଭିନ୍ନକ୍ଷମ ଯୁବତୀ ପ୍ରିନ୍ସି ଗୋଗୋଇ ଯେତେବେଳେ ଏ କଥା କୁହନ୍ତି, ତାଙ୍କ ଆଖିରେ ଗଭୀର ଆତ୍ମବିଶ୍ୱାସର ଝଲକ ସ୍ପଷ୍ଟ ବାରି ହୋଇପଡ଼େ। ହାତ ନଥାଇ ତୁଳି ଧରି ଆଶା ଓ ସମ୍ଭାବନାର ଚିତ୍ର ଆଙ୍କୁଛନ୍ତି ଆସାମର ଭିନ୍ନକ୍ଷମ ଯୁବତୀ। ଆଉ ଏହି ଚିତ୍ର ବିକ୍ରି କରି ତାଙ୍କ ପରି ଦିବ୍ୟାଙ୍ଗ ଅସହାୟ ପିଲାଙ୍କ ପାଇଁ ଆର୍ଟ ସ୍କୁଲ ଖୋଲିବାର ଲକ୍ଷ୍ୟ ରଖି ସେ ଦିନରାତି କଠିନ ପରିଶ୍ରମ କରୁଛନ୍ତି। ଆସାମରେ ଏକ ଛୋଟ ସହର ସୋନାରୀରେ ଜନ୍ମିତ ପ୍ରିନ୍ସିଙ୍କର ଜନ୍ମରୁ ଦୁଇ ହାତ ନାହିଁ। ହାତ ନଥିଲେ ବି ଆଖିରେ ଆଖିଏ ସ୍ୱପ୍ନ ନେଇ ଜୀବନର ଅଙ୍କା ବଙ୍କା ରାସ୍ତାରେ ନିଜ ପାଇଁ ସ୍ୱତନ୍ତ୍ର ବାଟ ବାହାର କରିଦେଲେ ଭିନ୍ନକ୍ଷମ ଯୁବତୀ। ଆଜିକା ସମୟରେ ସକ୍ଷମ ହୋଇ ବି କିଛି ଲୋକ ଭିକ ମାଗୁଥିବା ବେଳେ ସେ ଅନ୍ୟ ଉପରେ ବୋଝ ନ ହୋଇ ଗୋଡ଼ରେ ସବୁ କାମ କରୁଛନ୍ତି। ପ୍ରିନ୍ସି ପାଦରେ ଲେଖି ଯୁକ୍ତ 2 ପାସ୍ କରିଛନ୍ତି। ହାତ ନାହିଁ, କିନ୍ତୁ ସେ ସିଙ୍ଗିଂ, ପେଣ୍ଟିଂ ଓ ଖେଳକୁଦରେ ବେଶ୍ ପାରଙ୍ଗମ। ଆଗକୁ ଗଣପତି ବାପ୍ପାଙ୍କ ପୂଜା ଆସୁଥିବା ବେଳେ ପାଦର ଅଙ୍ଗୁଳିରେ ବ୍ରଶ ଧରି ସେ ଗଣେଶଙ୍କ ଏକ ପେଣ୍ଟିଂ ତିଆରି କରିଛନ୍ତି, ଯାହା 30,000 ଟଙ୍କାରେ ବିକ୍ରି ହୋଇଛି। ପାଦରେ ସବୁ କାମ କରିବାରେ ସାମାନ୍ୟ ଅସୁବିଧା ହେଉଥିଲେ ହେଁ ହାର ମାନିନାହାନ୍ତି ପ୍ରିନ୍ସି। ଦିବ୍ୟାଙ୍ଗ କୁନି କୁନି ଅସହାୟ ପିଲାଙ୍କ ପାଇଁ ଏକ ଆର୍ଟ ସ୍କୁଲ ଖୋଲିବା ପାଇଁ ଚାହୁଁଛନ୍ତି। ଏସବୁ ଭିତରେ ବର୍ତ୍ତମାନ ଗୌହାଟୀରେ ଏକ ବେସରକାରୀ ଡାକ୍ତରଖାନାରେ ଡେସ୍କ ଏକ୍ଜିକ୍ୟୁଟିଭ ଭାବେ ଚାକିରି କରି ନିଜ ସହ ଘର ଖର୍ଚ୍ଚ ଉଠାଉଛନ୍ତି। ଆଜି ଜଣେ ସଫଳ ପେଣ୍ଟର ଭାବେ ପରିଚିତ ପ୍ରିନ୍ସିଙ୍କ ଜୀବନଯାତ୍ରା ଏତେ ସହଜ ନଥିଲା। ହାତ ନାହିଁ ବୋଲି ସରକାରୀ ସ୍କୁଲରେ ଆଡମିସନ ମିଳିନଥିଲା। ବାପା ମା ମୁଣ୍ଡରେ ହାତ ଦେଇ ବସିଥିଲେ। କିନ୍ତୁ ଗୋଟିଏ ଦ୍ୱାର ବନ୍ଦ ହୋଇଗଲେ ଭଗବାନ ଆଉ ଗୋଟିଏ ଦ୍ୱାର ଖୋଲିଦେବା ପରି ଅନ୍ୟ ଏକ ବେସରକାରୀ ପ୍ରାଇଭେଟ ସ୍କୁଲରେ ତାଙ୍କୁ ଆଡମିସନ ମିଳିଗଲା। ଆଉ ତାପରେ ପଛକୁ ଫେରିନାହାନ୍ତି ଏହି ଯୁବତୀ। ପ୍ରିନ୍ସିଙ୍କ ମତରେ ସଫଳତା ପାଇବା ପାଇଁ ନିଜ ଭିତରେ ଅତୁଟ ଆତ୍ମବିଶ୍ୱାସ ଆବଶ୍ୟକ। ସେ କହନ୍ତି, ଏମିତି କୌଣସି କାମ ନାହିଁ ଯାହା ମଣିଷ କରିପାରିବ ନାହିଁ। ମନରେ ଗଭୀର ବିଶ୍ୱାସ ଥିଲେ ରାସ୍ତା ଆପେ ଆପେ ମିଳିଯିବ। ନିଜର ଡିକ୍ସନାରୀରେ ଅସମ୍ଭବ ବୋଲି କୌଣସି ଶବ୍ଦ ରଖନ୍ତୁ ନାହିଁ। ନିଜଠାରୁ ଆଉ ବଡ଼ ଗୁରୁ କେହି ନୁହନ୍ତି। ନିଜର ଭୁଲ ବିଚାର କରି ସୁଧାରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତୁ। ପ୍ରତିଦିନ ଦକ୍ଷତାକୁ ବଢ଼ାଇବା ସହ କାମ କରିବାର ସମୟ ବଢ଼ାଇବା ନିହାତି ଆବଶ୍ୟକ ବୋଲି ସେ ମତ ଦିଅନ୍ତି। Bureau report, Kanak news.